ତମେ ଯେଉଁ ଲୋକଙ୍କ ସହ ବସି ଅନ୍ୟ ଲୋକଙ୍କ ବିଷୟରେ ଖରାପ ଆଲୋଚନା କରୁଛ, ଅନ୍ୟକୁ ସମାଲୋଚନା କରୁଛ, ସେଠୁ ତମେ ଚାଲି ଆସିବା ପରେ ସେଇ ଲୋକମାନେ ତମ ବିଷୟରେ ଖରାପ ଆଲୋଚନା କରନ୍ତି, ତମକୁ ମଧ୍ୟ ସମାଲୋଚନା କରନ୍ତି। ମନେ ରଖନ୍ତୁ, ଅନ୍ୟର ଖରାପ ଚିନ୍ତା କରୁଥିବା ଲୋକ ସର୍ବଦା ନିଜ ପାଇଁ ଅମଙ୍ଗଳକୁ ନିମନ୍ତ୍ରଣ କରିଥାଏ। ଏ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ କାହାଣୀଟେ ଶୁଣେଇବି। ଆସନ୍ତୁ କାହାଣୀଟିକୁ ଶୁଣିବା। ଜଣେ ବ୍ୟକ୍ତିର ମୃତ୍ୟୁ ପାଖେଇ ଆସିଥିଲା। ସେ ତ ଜାଣିନଥିଲା ମୃତ୍ୟୁ ତାର ଏତେ ପାଖରେ। ସିଏ କ'ଣ, ଆମେ କେହି ବି ଜାଣିନଥାଉ ଯେ ମୃତ୍ୟୁ କେତେବେଳେ ଆସେ। ଯମରାଜା ସେ ବ୍ୟକ୍ତିକୁ ନେବା ପାଇଁ ଛଦ୍ମବେଶରେ ତା ଘର ଦ୍ୱାରରେ ଆସିକି ପହଞ୍ଚିଗଲେ। ସେ ବ୍ୟକ୍ତି ଜଣକ ତାଙ୍କ ଘରର ଦ୍ୱାରରେ ବସିଥିଲେ। ଯମରାଜାଙ୍କୁ କିନ୍ତୁ ସେଇ ସମୟରେ ବହୁତ ଜୋରରେ ଶୋଷ ଲାଗୁଥିଲା। ଯମରାଜା ସେ ବ୍ୟକ୍ତିଙ୍କୁ ପିଇବା ପାଇଁ ପାଣି ମାଗିଲେ। ସେ ବ୍ୟକ୍ତି ଜଣକ ତୁରନ୍ତ ଯାଇ ପାଣି ଗ୍ଲାସ ଆଣି ଯମରାଜାଙ୍କୁ ଦେଲେ। ଯମରାଜା ପିଇକି ତାଙ୍କ ଆତ୍ମତୃପ୍ତ ହେଇଗଲା। ସେତେବେଳେ ଯମରାଜା ନିଜ ରୂପକୁ ଆସିକି ସେ ବ୍ୟକ୍ତିକୁ କହିଲେ, ମୁଁ ହେଉଛି ଯମରାଜା, ତମର ମୃତ୍ୟୁ ସମୟ ଆସିଯାଇଥିଲା, ସେଥିଲାଗି ମୁଁ ତମକୁ ନବାକୁ ଆସିଥିଲି। ଏ କଥା ଶୁଣି ସେ ବ୍ୟକ୍ତି ଜଣକ ଭୟଭୀତ ହେଇଗଲେ। ମୃତ୍ୟୁକୁ ଏତେ ପାଖରେ ଦେଖିବ ଯିଏ ତ ଭୟ ହିଁ କରିବ ନା। ଯମରାଜା ସେ ବ୍ୟକ୍ତିକୁ କହିଲେ, ବ୍ୟସ୍ତ ହୁଅନି, ତମେ ମୋତେ ଆଜି ପାଣି ପିଆଇକିରି ପୁଣ୍ୟର କାମ କରିଛ, ଆଉ ସେ ପୁଣ୍ୟର ପରିବର୍ତ୍ତେ ମୁଁ ତମକୁ ଗୋଟେ ସୁଯୋଗ ଦେବି। ସେ ବ୍ୟକ୍ତି ଏ କଥା ଶୁଣି ମନେ ମନେ ଭାବିଲା, ଯାହା ହଉ ମୁଁ ଆଜି ବଞ୍ଚିଗଲି। ତାପରେ ଯମରାଜା କହିଲେ, ମୁଁ ତମକୁ ଆଜି ଗୋଟେ ସୁଯୋଗ ଦେଉଛି, ତମେ ଏ କ୍ଷଣି ଯାହା ଚାହିଁବ ପ୍ରାପ୍ତ କରିପାରିବ। ସେ ବ୍ୟକ୍ତି ଭାବିଲା କି ଭାଗ୍ୟ ମୋର, ଏବେ ମୃତ୍ୟୁ ହେବାର ଥିଲା ଆଉ ଏବେ ମୋ ଭାଗ୍ୟ ବଦଳିବାକୁ ଯାଉଛି। ଏମିତି ଚିନ୍ତା କରି ତା ମନ ଭିତରେ ସେ ବହୁତ ଖୁସି ଅନୁଭବ କରୁଥାଏ। ଯମରାଜା ତୁରନ୍ତ ଗୋଟେ ଡାଏରୀ ବାହାର କଲେ ଏବଂ ସେ ବ୍ୟକ୍ତିର ହାତରେ ଦେଇଦେଲେ। ଦେଇକି କହିଲେ, ଏ ଡାଏରୀରେ ଯେଉଁ ପୃଷ୍ଠାରେ ତମ ନାଁ ଲେଖା ଅଛି, ସେ ପୃଷ୍ଠାରେ ତମେ ଯାହା ଲେଖିବ ସେ ସବୁ କିଛି ତମର ପୂରଣ ହେଇଯିବ। କିନ୍ତୁ ମନେ ରଖ, ଏ ଡାଏରୀ ମୁଁ କେବଳ ତମକୁ 5 ମିନିଟ୍ ପାଇଁ ଦେଉଛି। 5 ମିନିଟ୍ ଭିତରେ ତମେ ସେ ପୃଷ୍ଠାରେ ଯାହା ଲେଖିବ ସେ ସବୁ କିଛି ତମକୁ ମିଳିଯିବ। ସେ ବ୍ୟକ୍ତି ଜଣଙ୍କ ଡାଏରୀଟିକୁ ଖୋଲିଲେ। ପ୍ରଥମ ପୃଷ୍ଠାରେ ଦେଖିଲେ ତାଙ୍କ ଘର ପାଖ ପଡ଼ୋଶୀଙ୍କର ଜଣଙ୍କର ନାଁ ଲେଖା ହେଇଛି। ସେଠି ଲେଖା ହେଇଛି କି ତାଙ୍କର 3 କୋଟିର ଗୋଟେ ଲଟେରୀ ଲାଗିବାର ଅଛି। ସେ ବ୍ୟକ୍ତି ଜଣଙ୍କ ମନେ ମନେ ବହୁତ ରାଗିଗଲା। ସେ ଲୋକକୁ 3 କୋଟି ଟଙ୍କାର ଲଟେରୀ ମିଳିବ, ତା ଭାଗ୍ୟ ତ ପୁରା ବଦଳିଯିବ। ନା, ଏମିତି ହବନି। ତୁରନ୍ତ ସେ ପୃଷ୍ଠାର ତଳକୁ ସେ ଲେଖିଦେଲା, ଇଏ ବ୍ୟକ୍ତି 3 କୋଟି ପାଇବାର ଯୋଗ୍ୟ ନୁହଁ, ଆକୁ ନ ମିଳୁ। ତାପରେ ଆଉ ଗୋଟେ ପୃଷ୍ଠା ଓଲଟେଇଲେ। ସେଠି ଦେଖିଲେ ତାଙ୍କ ଘରର ଡାହାଣ ପାଖରେ ରହୁଥିବା ଜଣେ ପଡ଼ୋଶୀଙ୍କର ନାମ ଲେଖା ହେଇଛି। ସେ ରାଜନୀତି କରନ୍ତି। ଆଉ ସେ ପୃଷ୍ଠାରେ ଲେଖା ହେଇଛି ତାଙ୍କୁ ମନ୍ତ୍ରୀ ପଦ ପ୍ରାପ୍ତ ହେବାକୁ ଯାଉଛି। ତାଙ୍କୁ ଆହୁରି ରାଗ ଲାଗିଲା। ସେ ତୁରନ୍ତ ସେ ପୃଷ୍ଠାର ତଳକୁ ଲେଖିଦେଲା, ଇଏ ବ୍ୟକ୍ତି ମନ୍ତ୍ରୀ ହେବା ଯୋଗ୍ୟ ନୁହେଁ, ମନ୍ତ୍ରୀ ପଦ ଏ ବ୍ୟକ୍ତିକୁ ନ ମିଳୁ। ତାପରେ ତାପର ପୃଷ୍ଠା ଓଲଟେଇଲେ। ସେଠି ଦେଖିଲେ ତାଙ୍କ ଘର ସାମ୍ନାରେ ଯେଉଁ ବ୍ୟକ୍ତି ରହନ୍ତି, ତାଙ୍କ ଘର ସାମ୍ନାରେ ଯିଏ ପଡ଼ୋଶୀ, ତାଙ୍କ ବିଷୟରେ ଲେଖା ହେଇଛି ସେ ଗୋଟେ କାର୍ କିଣିବେ। ଏ ବ୍ୟକ୍ତିକୁ ତ ଏସବୁ ପଢ଼ିକି ରାଗ ଲାଗୁଛି। ମନେ ମନେ ଚିନ୍ତା କଲେ, ଇଏ ବ୍ୟକ୍ତି ସାଇକେଲ ଚଳାଇବା ପାଇଁ ହିଁ ଯୋଗ୍ୟ, କାର୍ କ'ଣ କିଣିବ? ସେଠି ମଧ୍ୟ ସେ ଲେଖିଦେଲେ, ଏ ବ୍ୟକ୍ତିକୁ କାର୍ ନ ମିଳୁ। ତା ପର ପୃଷ୍ଠା ସେ ଖେଳେଇଲେ। ସେଠି ତାଙ୍କ ବସ୍ଙ୍କ ବିଷୟରେ ଲେଖା ହେଇଥିଲା ଯେ ତାଙ୍କର ପ୍ରମୋସନ୍ ହେବାର ଅଛି। ସେ ବ୍ୟକ୍ତି ଜଣକ ସେ ପୃଷ୍ଠା ପଢ଼ି ସାରିଲା ପରେ ତାଙ୍କୁ ବହୁତ ଜୋରରେ ରାଗ ଲାଗିଲା। ଏମିତି ହେଇପାରିବନି, ଯେଉଁ ବ୍ୟକ୍ତି ମୋ ଉପରେ ସବୁବେଳେ ବିରକ୍ତି ହେଉଛନ୍ତି, ମୋତେ ବହୁତ କାମ ଦେଉଛନ୍ତି, ସେ ବ୍ୟକ୍ତିର ପ୍ରମୋସନ୍ କେମିତି ହେଇପାରିବ? ନା, ସେ ପୃଷ୍ଠାର ତଳେ ମଧ୍ୟ ଲେଖିଦେଲେ, ଇଏ ବ୍ୟକ୍ତି ପ୍ରମୋସନ୍ ପାଇବା ଯୋଗ୍ୟ ନୁହଁ, ଆଙ୍କୁ ପ୍ରମୋସନ୍ ନ ମିଳୁ। ତାପରେ ସେ ବ୍ୟକ୍ତି ଜଣଙ୍କ ଡାଏରୀର ତା ପର ପୃଷ୍ଠା ଖେଳାଇଲେ। ସେ ପୃଷ୍ଠାରେ ସେ ବ୍ୟକ୍ତିଙ୍କର ନାମ ଲେଖାଥିଲା। କିଛି ଲେଖା ନଥିଲା, ପୁରା ଖାଲି କାଗଜ ଥିଲା।
ଯେମିତି ଏ ବ୍ୟକ୍ତି ଲେଖିବାକୁ ଯାଇଛନ୍ତି, ଯମରାଜା ତୁରନ୍ତ ଯାଇ ପେନ୍ ଛଡ଼େଇ ଆଣିଲେ ଆଉ କହିଲେ, ତମର 5 ମିନିଟ୍ ଶେଷ ହେଇଗଲା। ସେ ବ୍ୟକ୍ତି ଜଣଙ୍କ କ୍ଷମା ପ୍ରାର୍ଥନା କରି ଯମରାଜାଙ୍କ ଗୋଡ଼ ଧରି ପକେଇଲେ। କହିଲେ, ମୋତେ ଏଥର କ୍ଷମା କରିଦିଅନ୍ତୁ, ଆଉ ଗୋଟିଏ ଚାନ୍ସ ଦିଅନ୍ତୁ। ଯମରାଜ କହିଲେ, ନା, ଯେଉଁ 5 ମିନିଟ୍ ଦେବାର ଥିଲା ମୁଁ ତାକୁ ଦେଇସାରିଛି, ଆଉ କୌଣସି ସୁଯୋଗ ତମକୁ ଦିଆଯିବ ନାହିଁ। ଯେଉଁ 5 ମିନିଟ୍ ସମୟ ତମକୁ ମିଳିଥିଲା, ସେ 5 ମିନିଟ୍ରେ ତମେ ବହୁତ କିଛି ଲେଖିପାରିଥାନ୍ତ, ତମ ଭାଗ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଥାନ୍ତା। କିନ୍ତୁ ତମେ କ'ଣ କଲ? ଡାଏରୀର ଗୋଟେ ପେଜ୍, ତାପର ପେଜ୍, ତାପର ପେଜ୍ ଖେଳେଇ ଚାଲିଛ, ଅନ୍ୟ ବିଷୟରେ ପଢ଼ି ଚାଲିଛ, ଆଉ ସବୁ ପୃଷ୍ଠାର ଶେଷରେ ଅନ୍ୟର ଖରାପ ହିଁ ଲେଖିଦେଇଛ ଯେ କାହାକୁ କିଛି ନ ମିଳୁ। ଯଦି ତମ ମନ ଭିତରେ ଭାବନା ଅନ୍ୟ କାହାକୁ କିଛି ନ ମିଳୁ, ତାହେଲେ ତମକୁ କ'ଣ ମିଳିବ? ଯିଏ ଅନ୍ୟର କେବଳ ଖରାପ ହିଁ ଚିନ୍ତା କରୁଛି, ତାର ଭଲ କେମିତି ହବ? ଏ କଥା କହି ଯମରାଜା କହିଲେ ସେ ବ୍ୟକ୍ତିକୁ, ଏବେ କିନ୍ତୁ ତମକୁ ମୋ ସହିତ ଯିବାକୁ ହବ, କାରଣ ତମ ମୃତ୍ୟୁର ସମୟ 5 ମିନିଟ୍ ଡେରି ହେଇସାରିଛି। ଯେଉଁ 5 ମିନିଟ୍ ମୁଁ ତମକୁ ସୁଯୋଗ ଆକାରରେ ଦେଇଥିଲି, ତମେ ତାକୁ ହରାଇ ସାରିଛ ଅନ୍ୟର ଖରାପ ଚିନ୍ତା କରି। ଏବେ ତ ତମକୁ ମୋ ସହିତ ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏ କାହାଣୀଟି ବହୁତ ଛୋଟ, କିନ୍ତୁ ଏଥିରେ ଯେଉଁ ଶିକ୍ଷା ଲୁଚିକି ରହିଛି, ଏ ହେଉଛି ବହୁତ ବଡ଼ ଶିକ୍ଷା। ଯିଏ ଅନ୍ୟମାନଙ୍କର ଖରାପ ଚାହେଁ, ତାର କେବେ ବି ମଙ୍ଗଳ ହୁଏ ନା। ନିଜର ସମୟକୁ ଅନ୍ୟର ଲାଇଫ୍ ଖରାପ କରିବାରେ ଜମା ଲଗାନ୍ତୁନି। ଆପଣ ଟିକେ ଚିନ୍ତା କରନ୍ତୁ କି 24 ଘଣ୍ଟାରେ କେତେ ସମୟ ଅନ୍ୟର ଖରାପ ଚିନ୍ତା, ଅନ୍ୟର ଭୁଲ ଧରିବାରେ ଅତିବାହିତ କରୁଛନ୍ତି। ଯଦି ସେଇ ସମୟକୁ ନିଜକୁ ଦେବେ, ନିଜର ଭୁଲକୁ ଚିହ୍ନି ନିଜକୁ ପରିମାର୍ଜିତ କରିବେ, ତେବେ ନିଜ ଲାଇଫରେ ବହୁତ କିଛି ଚମତ୍କାର ହେଇପାରିବ। ତେଣୁ ନିଜର ସମୟକୁ ଅନ୍ୟର ଭୁଲ ଧରିବାରେ ନ ଲଗାଇ ନିଜର ଭୁଲକୁ ସୁଧାରିବାରେ ଲଗାନ୍ତୁ। ଅନ୍ୟର ଖରାପ କେବେ ବି ଚିନ୍ତା କରନ୍ତୁନି। ଏତିକି କହୁଛି, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।